ବୁଥ୍ ମୁହାଁ ହେଲେ ବୁଥ୍ ପରିଚାଳନା ଅଧିକାରୀ। କେନ୍ଦ୍ରାପଡ଼ା, ଜୁନ୍ 1 ଭୋଟ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଷ୍ଟ୍ରଙ୍ଗରୁମରୁ ଇଭିଏମ୍ଗୁଡ଼ିକ ସଂଗ୍ରହ କରି ବୁଥ୍ ପରିଚାଳନା ଅଧିକାରୀମାନେ 98 ଆଳି, 99 ରାଜନଗର ଓ 100 ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥକୁ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପୋଲିଂ ପାର୍ଟିରେ ଅଛନ୍ତି ଜଣେ ପ୍ରିଜାଇଡିଂ ଅଫିସର, 5 ଜଣ ପୋଲିଂ ଅଧିକାରୀ ଓ ଜଣେ ପୋଲିସ। ସୂଚନାଯୋଗ୍ୟ, ଆଜି ଆଳି, ରାଜନଗର, ମହାକାଳପଡ଼ାରେ ଯଥାକ୍ରମେ 319, 287 ଓ 284ଟି ବୁଥ୍ ରହିଛି। ଆସନ୍ତାକାଲି 96 ପାଟକୁରା ଓ 97 କେନ୍ଦ୍ରାପଡ଼ା ପାଇଁ ପୋଲିଂ ପାର୍ଟି ଯାତ୍ରା କରିବେ। ବୁଥ୍ ପରିଚାଳନା ଅଧିକାରୀମାନେ ବାଲାଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଓ ଭିଭିପାଟ୍ ସହ ଭୋଟର ତାଲିକା, ଭୋଟର ସ୍ଲିପ୍, ବ୍ୟାଟେରୀ, LED lantern, କାଳି, ଷ୍ଟାମ୍ପ, ଭୋଟିଂ ପରମାନେଣ୍ଟ ଆଦି ସମସ୍ତ ଆବଶ୍ୟକୀୟ ଉପକରଣ ସାଙ୍ଗରେ ଧରି ଯାତ୍ରା କରିଛନ୍ତି।